ଯେଉଁ ଲିଟରାରୀ ଫେଷ୍ଟିଭାଲ ହେଇଯାଇଛି, ତାର ଉଦ୍ଦେଶ୍ୟ?
ଆମେ ଆଜି ଆମର ଝାରସୁଗୁଡ଼ା ଜିଲ୍ଲାରେ ରିଡ଼ିଂ ଫେଷ୍ଟିଭାଲଟା ଆମେ ଆରମ୍ଭ କରିଛୁ, 100 ଡେଜ୍ର, 100 ଦିନର ଏଇ ରିଡ଼ିଂ ଫେଷ୍ଟିଭାଲ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ଆମେ ଧୀରେ ଧୀରେ ସମସ୍ତେ ବହିଠୁ ଆମେ ଦୂରେଇ ଯାଉଛେ। ଆମେ ଯେତେବେଳେ ଛୋଟ ଥିଲେ, ଆମର ଗୋଟେ ପଢ଼ିବାର ଅଭ୍ୟାସ ଥିଲା, ସେଇ ଅଭ୍ୟାସଠୁ ଆମେମାନେ ସମସ୍ତେ ଦୂରେଇ ଯାଉଛେ। ଆମର ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଆମେ ବହି ପାଖକୁ ପୁଣି ସମସ୍ତଙ୍କୁ ଫେରାଇ ନେବା ପାଇଁ, ଆମର ଛାତ୍ରଛାତ୍ରୀମାନଙ୍କୁ ଗୋଟେ ବହି ପଢ଼ିବାରେ ରୁଚି ସୃଷ୍ଟି କରିବା ପାଇଁ ଆମେ ଏଇ ପ୍ରୋଗ୍ରାମଟା ଆରମ୍ଭ କରିଛୁ। ଏଇଟା 100 ଦିନ ଭିତରେ ଆମେ ଆମର ଯେଉଁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଯେତେ ବି ସ୍କୁଲ ଅଛି, ଆମର 644 ସ୍କୁଲ ଏବଂ ପାଖାପାଖି 57,000 ପିଲା ଆମର ଏଥିରେ ସେମାନେ ସମସ୍ତେ ସାମିଲ ହେବେ ଏବଂ ସେଇମାନେ ଏଇ 100 ଦିନ ଭିତରେ ଅନ୍ତତଃ 2ଟି ବହି ପଢ଼ିବେ ଏବଂ ବହି ପଢ଼ି ସାରିଲା ପରେ ସେମାନେ ସମରିରେ ରାଇଟ୍ ଅପ୍ ଲେଖିବେ ଯେ ସେ ବହିରୁ ସେମାନେ କ'ଣ ଶିଖିଲେ। ଏବଂ ଏହାରି ମାଧ୍ୟମରେ ଆମର ଆଶା ଅଛି ଯେ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ସୃଜନଶୀଳତା ଡେଭଲପ୍ ହେବ, ସେମାନେ ପଢ଼ିବାରେ ରୁଚି ସୃଷ୍ଟି ହେବ, ସେମାନେ ପଢ଼ିବାର ଅଭ୍ୟାସରେ ସମସ୍ତେ ପୁଣି ଲାଗି ରହିବେ ଏବଂ ଆମର ଯେଉଁ ପୁରୁଣା ଯେଉଁ ଅଭ୍ୟାସଟି ଥିଲା ବହି ସହିତ ବନ୍ଧୁ, ସେଇ ବନ୍ଧୁତା ସ୍ଥାପନ କରିବେ ବହି ସହିତ ଏବଂ ଆମର ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ।
ବୈପ୍ଳବିକ ଆହ୍ୱାନ ହେବ କି ସାର୍? ବୈପ୍ଳବିକ ଆହ୍ୱାନ ହେବ କି ଶିକ୍ଷା କ୍ଷେତ୍ରରେ?
ହଁ, ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ହେବ, କାହିଁକିନା ଗୋଟେ ପିଲା ଯଦି ବହି ପଢ଼ୁଛି, କେବଳ ସେ ପଢ଼ିବାର ଶିଖୁଛି ସେଇଟା ନୁହଁ, ସେ ପଢ଼ିବାର ତାର ରିଡ଼ିଂ ସ୍କିଲ୍ ଡେଭଲପ୍ ହେଉଛି, ତାର ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ ଡେଭଲପ୍ ହେଉଛି, ତାର ସ୍ପିକିଂ ସ୍କିଲ୍ ଡେଭଲପ୍ ହେଉଛି, ତାର ରାଇଟିଂ ସ୍କିଲ୍ ଡେଭଲପ୍ ହେଉଛି, ତାର ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି ଏଇ ବହି ପଢ଼ିବା ମାଧ୍ୟମରେ।
ସାର୍, ଯେମିତି ଆପଣ 100 ଦିନର କଥା କହୁଥିଲେ, 100 ଦିନର କାର୍ଯ୍ୟକ୍ରମ, ସାର୍, ଆଗାମୀ ଦିନରେ ଯେମିତି ଜିଲ୍ଲାପାଳ ବି କହିଥିଲେ, କେଭି ସ୍କୁଲ ଯାଇଥିଲେ, ସେ ଯେମିତି ତାଙ୍କର ଲାଇବ୍ରେରୀ ଗୋଟେ ଅଛି, ତାଙ୍କର 30 ମିନିଟ୍ ପାଇଁ ତାଙ୍କର ଗୋଟେ ଟାଇମ୍।
ହଁ, ଆମେ ଆମର ଅଛି, ଆମର ପିରିୟଡ଼, ଡେଡିକେଟେଡ୍ ପିରିୟଡ଼ ପଢ଼ିବା ପାଇଁ ବି ଦିଆହେଇଛି, ଏଥିରେ ବି ଦିଆହେବ। ଏବଂ ସେମାନେ ଆମର ପ୍ରତ୍ୟେକ ସ୍କୁଲରେ ଆମର ଲାଇବ୍ରେରୀ ଅଛି ଏବଂ ଲାଇବ୍ରେରୀ ବହି ଅଛି। ସେମାନେ କେବଳ ଯେ ଖାଲି ବିଦ୍ୟାଳୟରେ ପଢ଼ିବେ ସେଇଟା ନୁହଁ, ସେମାନେ ଘରକୁ ବି ବହି ନେଇକରି ପଢ଼ିପାରିବେ। ଛୁଟି ଦିନରେ ବି, ସଣ୍ଡେ ଅଛି, ଅନ୍ୟାନ୍ୟ ଭ୍ୟାକେସନ୍ ଗୁଡ଼ାକ ଅଛି, ସେଇ ଦିନରେ ବି ଯେଉଁ ବୁଲୁଛନ୍ତି ସେମାନେ, ଅନ୍ୟଥା ସେମାନେ ଏଇ ବହି ନେଇକି ଘରେ ପଢ଼ିବେ ଏବଂ ସେଠୁ କିଛି ଶିଖିପାରିବେ।
ଆଜ୍ଞା, ବହୁତ ଛୁଆ ଅଛନ୍ତି ବିଦ୍ୟାଳୟ ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ତାଙ୍କ ପାଇଁ କ'ଣ ପଦକ୍ଷେପ?
ଆମର ନିଆହେଇଛି। ଆମର ଗୋଟେ ସରକାରଙ୍କ ତରଫରୁ ଆସ ସ୍କୁଲ ଯିବା ଗୋଟେ ପ୍ରୋଗ୍ରାମ ଅଛି, ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି। ତ ଆମର ଜିଲ୍ଲାରେ ବି ଆମେ ସେଇ ପିଲାମାନଙ୍କୁ ଚିହ୍ନଟ କରିକି ଆମେ ଅଲରେଡ଼ି ଆମେ ପିଲାମାନଙ୍କୁ ବିଦ୍ୟାଳୟ ସ୍ତରକୁ ଆଣିସାରିଛୁ। ଯେଉଁ ପିଲାମାନେ, ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ କିଛି ପିଲା ଆମର ରହିଯାଇଛନ୍ତି, ସେମାନଙ୍କୁ କିପରି ଭାବରେ ଭୋକେସନାଲ୍ ସ୍କିଲ୍ ଦିଆଯାଇପାରିବ, SIOSରେ State Institute of Open Schooling ଅଛି, ସେଥିରେ ତାଙ୍କର ଆଡ଼ମିସନ୍ କରାହେଇଛି। ସେମାନେ ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦେବେ ଏବଂ କିପରି ଭାବରେ ଆଗକୁ ବଢ଼ିବେ, ତାଙ୍କ ପାଇଁ ବି ଆମେ କାମ କରୁଛୁ।
ଛୋଟ ଛୁଆମାନେ ତ ଆଜ୍ଞା ପାଠ ପଢ଼ି ପାରିବେନି ଏ ମେଳାରେ।
ହଁ।
ତାଙ୍କ ପାଇଁ କ'ଣ?
ତାଙ୍କ ପାଇଁ ଆମେ ପ୍ରଥମରୁ ଯେଉଁ ତୃତୀୟ ଶ୍ରେଣୀର ପିଲାମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ବହି ପଢ଼ିପାରିବେ ନାହିଁ, ତାଙ୍କ ପାଇଁ ଫାଉଣ୍ଡେସନାଲ ଷ୍ଟେଜ୍ରେ ଯେଉଁ ଆପଣମାନେ ବି ଦେଖିଥିବେ, ପିକ୍ଚର ରିଡ଼ିଂର ଯେଉଁ ବହି ଗୁଡ଼ାକ ଅଛି, ହସ ଖେଳ, ଗପ ଶିଖିବା, ଯେଉଁ ବିଗ୍ ବୁକ୍ ମାନେ ଅଛି।